ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ସମ୍ବଲପୁରରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ପୋଷ୍ଟ କ'ଣ ନା requirement for the post of contractual teacher in high school under ST and SC Development Department, Sambalpur district. ତେବେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିଚର ପାଇଁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଦେଖିବା TGT arts, ଯାହାକି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଆପଣ ଛଅଟି ଭ୍ୟାକେନ୍ସି ଅଛି। ଅନରିଜର୍ଭ ତିନୋଟି, ତା ମଧ୍ୟରୁ ଅନରିଜର୍ଭ ଓମେନ୍ ପାଇଁ ଗୋଟିଏ ରହିଛି, ଏସ୍ଟିରେ ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ରହିଛି ଗୋଟିଏ। ତ ଏଇଭଳି ଭାବରେ ଛଅଟି ଭ୍ୟାକେନ୍ସି। ତାପରେ ଆପଣ TGT science ପିସିଏମ୍ରେ ଆପଣ ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସରେ ଆପଣ ଯେଉଁ ରହିଛି ପିସିଏମ୍ରେ, ତ ଏଠି ମଧ୍ୟ ଛଅଟି ଭ୍ୟାକେନ୍ସି ରହିଛି। ଆପଣ କେଉଁ କ୍ୟାଟେଗୋରୀରେ କେତୋଟି ଦେଖିପାରୁଥିବେ ସ୍କ୍ରିନ୍ରେ। ଏମିତିକି ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ TGT ସାଇନ୍ସରେ, ଯେଉଁଟାକି ଆପଣ କେମିଷ୍ଟ୍ରି, ବାୟୋଲୋଜି, ବଟନୀ, ଜୁଲୋଜି ଏସବୁରେ ଦେଖିପାରୁଥିବେ ସିବିଜେଡ୍ ଦେଇଛି, ସେଥିପାଇଁ ମଧ୍ୟ ଆପଣ ଚାରୋଟି ଭ୍ୟାକେନ୍ସି ରହିଛି। ତାପରେ ଆପଣ ସାଂସ୍କ୍ରିଟ ଟିଚରରେ ଚାରୋଟି, ହିନ୍ଦୀ ଟିଚରରେ ଚାରୋଟି, ପିଟିରେ ତିନୋଟି, ଏମିତି ସର୍ବମୋଟ ଆପଣଙ୍କୁ 27 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଆଉ ସବୁ କ'ଣ ଦେଇଛି ଆମ ଜାଣିବା ଫାଷ୍ଟ। ତାପରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ଭିତରେ ହେଉଥିବ 1/1/2020 ସୁଦ୍ଧା। ତା ସହିତ ଅପର ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କ ଯେଉଁ ରହିଲା SC, ST, SEBC, ତା ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 5 ବର୍ଷ ମଧ୍ୟ ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଯେଉଁମାନେ ରହିଥିବେ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କ ପାଇଁ ମଧ୍ୟ 10 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁ ଫାଷ୍ଟ ଆପଣ TGT ରହିଥାଏ, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟିରେ ଆର୍ଟ୍ସରେ ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଦେଖିପାରୁଥିବେ ଯେଉଁଟା ଏଣ୍ଡ ଦେଇଦେଇଛି, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଯେଉଁଟା ବିଇଡି କରିଥିବେ, କିମ୍ବା ଆପଣ 4 years integrate BA BEd କରିଥିବେ, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆପଣଙ୍କର TGT trained graduate teacher ସାଇନ୍ସରେ ପିସିଏମ୍ରେ ଆପଣଙ୍କର ଯେଉଁମାନେ କ'ଣ କରିଥିବେ କ୍ୱାଲିଫିକେସନ୍ ନା ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ପିସିଏମ୍ରେ କରିଥିବେ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଯେଉଁ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଏଣ୍ଡ କ'ଣ ନା ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟାକି ବିଇଡି କରିଥିବେ। ତାପରେ ଆପଣଙ୍କ ଯେଉଁ ନେକ୍ସଟ ଯେଉଁଟାକି trained graduate teacher TGT science ସିବିଜେଡ଼୍ରେ bachelor degree in science ଦେଇଦେଇଛି। ତା ମଧ୍ୟ ଦେଖିପାରୁଥିବେ କେଉଁଥିରେ କେତେ କ୍ୱାଲିଫିକେସନ୍। ତ ଏଇଭଳି ଭାବରେ ଆପଣଙ୍କର ଦେଇଦେଇଛି। ତାପରେ ସାଂସ୍କ୍ରିଟ ଟିଚରରେ ବ୍ୟାଚଲର ଡିଗ୍ରୀ ଇନ୍ ସାଂସ୍କ୍ରିଟ ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଆପଣ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ ଯେଉଁମାନେ କୋର୍ସ କରିଥିବେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଶାସ୍ତ୍ରୀ Sanskrit with minimum 50% mark aggregate ରଖିଥିଲେ ମଧ୍ୟ ତାହା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଟିଚର ପାଇଁ ସମସ୍ତ କ୍ୱାଲିଫିକେସନ୍ ଦେଇଦେଇଛି। ତାପରେ ଆପଣ ଯେଉଁ ପଠାଇବେ କିପରି, ଯେଉଁଟାକି ସମସ୍ତ ଡକ୍ୟୁମେଣ୍ଟ କ'ଣ କ'ଣ ପଠାଇବେ ନା ଆପଣ self attest xerox copy of academic qualification, ଯେଉଁ ବି ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି। ତାପରେ ଆପଣଙ୍କର self attest xerox copy of mark sheet। ତାପରେ ଆପଣ ସେଲ୍ଫ ଆଟେଷ୍ଟ ଭ୍ୟାଲିଡ୍ ସାର୍ଟିଫିକେଟ୍, ଯେଉଁଟା କାଷ୍ଟ ସାର୍ଟିଫିକେଟ୍। ତାପରେ ଆପଣ self attest employment exchange registration certificate। ତାପରେ ଆପଣଙ୍କର self attest copy character certificate। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟ ଯେଉଁଟାକି ସବୁ ଆଇଡେଣ୍ଟି କାର୍ଡ଼ ଯେଉଁ ରହିଛି। ତାପରେ ଆପଣ ସବୁ ଆଉ କ'ଣ କ'ଣ ଦେଇଦେଇଛି, ନିହାତି ଥରଟେ ଦେଖିନେବେ। Resident certificate, colour passport size photograph, ତ ଏଇସବୁ ମଧ୍ୟ ଦେଇଦେଇଛି। ତେବେ ଏଥିରେ ଆପଣ ଆପ୍ଲାଏ କିପରି କରିବେ, how to apply? Apply କରିବା ପାଇଁ ଏଇ ଯେଉଁ ଦେଖିପାରୁଛନ୍ତି ଆଡ୍ରେସ୍, ଯେଉଁଟାକି ଆପଣଙ୍କର the District Welfare Officer, Sambalpur district, Sambalpur, PIN 76800, ଏଇ ଆଡ୍ରେସ୍ରେ ଆପଣ ପଠାଇବାର ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ। 5ଟା 5:30 ଲାଷ୍ଟ ସମୟ ରହିଛି। 16/3/2020, ମାର୍ଚ୍ଚ ମାସ 16 ତାରିଖ ଲାଷ୍ଟ ରହିଛି। ଆଉ ପୂର୍ବରୁ ଆପ୍ଲାଏ କରିନେବେ। ତେବେ ଯେଉଁ ଆପଣ ଏନଭଲପ୍ର ଲେଖିବାକୁ ପଡ଼ିବ application for the post of contractual teacher, କେଉଁ ପଦ ପାଇଁ ଆପଣ ଆପ୍ଲାଏ କରିଛନ୍ତି ତାହା ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଲାଷ୍ଟରେ ଆପଣଙ୍କ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଆଟାଚ୍ କରିକି ଠିକ୍ ଠିକ୍ ଆପଣ ବାଇ ପୋଷ୍ଟାଲରେ ପଠାଇବାର ଅଛି। ତେବେ ଏଇ ଥିଲା କିଛି ନିଯୁକ୍ତି ସୂଚନା ବିଷୟରେ, ଯାହାକି ସମ୍ବଲପୁର ତରଫରୁ ନିଯୁକ୍ତି ବାହାରି ଆସିଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।